ବହୁତ ସାରା କମେଣ୍ଟ ଆସିଲା ରାଜନୀତି ଉପରେ ଗୋଟେ ଟପିକ୍ ଆଣିବା ପାଇଁକି। ମୁଁ ଆଜି ଆଣିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ ତ, ବହୁତ ସାରା ଲୋକଙ୍କର ମନରେ ଏଇ ଗୋଟିଏ ପ୍ରଶ୍ନ ଥାଏ ଯେ ମୁଁ ସମାଜସେବା କରିବାକୁ ଚାହୁଁଛି, ସମାଜ ସେବା ଏକ ଭଲ କାମ, କିନ୍ତୁ ରାଜନୀତି ନୁହଁ। ମୁଁ ସମାଜସେବା କରିବାକୁ ଚାହୁଁଛି, କିନ୍ତୁ ରାଜନୀତିରେ ସାମିଲ ହେବାକୁ ଚାହୁଁନି। କାହିଁକି ବନ୍ଧୁମାନେ, ଆମକୁ କିଏ ପଚାରିଲେ ଆମେ କହୁ ମୋର ଏଇଠି ସମାଜସେବା କରିବାକୁ ବହୁତ ଇଚ୍ଛା, କିନ୍ତୁ ରାଜନୀତି କରିବାକୁ ଇଚ୍ଛା ନୁହଁ। କିନ୍ତୁ ବନ୍ଧୁମାନେ, ମୋର ଏଇଠି ମାତ୍ର ଗୋଟିଏ ପ୍ରଶ୍ନ, ଆମେ କେମିତି ଦୁଇଟିକୁ ଅଲଗା କରିପାରିବା? ଦୁଇଟି ଜାଗା ଯେ ପରସ୍ପର ପରିପୂରକ। କିଛି ଲୋକ ତ କୁହନ୍ତି ମୁଁ ରାଜନୀତିରୁ ଦୂରେଇ ରହିବାକୁ ଚାହୁଁଛି, କାରଣ ରାଜନୀତି ଏକ ଗନ୍ଦା ଖେଲ ହେ। ତ ବନ୍ଧୁମାନେ, ମୋର ଏଇଠି ଗୋଟିଏ ମାତ୍ର ଜବାବ, कोई खेल गंदा नहीं होता, सिर्फ खिलाड़ी गंदे या अच्छे होते हैं। ତ ବନ୍ଧୁମାନେ, ବାସ୍ ଇତନି ସି ବାତ। ଦେଖନ୍ତୁ, ରାଜନୀତି ଗୋଟେ ଏମିତି ଜିନିଷ ଯେଉଁଠି ଯେଉଁ ଗୋଟାକ ଆମ ଦେଶ ପାଇଁ ନିହାତି ଜରୁରତ ଅଛି, ଆମ ସମାଜ ପାଇଁ ନିହାତି ଦରକାର ଅଛି। ଦେଖନ୍ତୁ, ଗୋଟେ ଗପ ଏଠି ମୋର ମନେ ପଡ଼ୁଛି। ଥରେ ଜଣେ ସର୍ଜନ, ଜଣେ ନେତା ଆଉ ଜଣେ ଇଞ୍ଜିନିୟର, ତିନି ଜଣ ଯାକ ଯାଇକି ସ୍ୱର୍ଗରେ ଦାଖିଲ ହେଲେ। ସ୍ୱର୍ଗଦ୍ୱାର ନିକଟରେ ତିନି ଜଣ ଯାକ ଯାଇ ପହଞ୍ଚିଛନ୍ତି। ତ ସେଠି ସେଣ୍ଟ ପିଟର୍ସ ଅପେକ୍ଷା କରିଛନ୍ତି। ସେଣ୍ଟ ପିଟର୍ସ ତିନି ଜଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଛନ୍ତି, ଆରେ ନିଶ୍ଚୟ ଆମର ଗଣତିରେ କିଛି ଭୁଲଭାଲ ହେଇଛି, କିମ୍ବା ଆମ ଗଣତି ବିଭାଗରେ ଯିଏ ଥିଲେ ସିଏ ହୁଏତ ଜାଣିପାରିନାହାନ୍ତି ଯେ ସ୍ୱର୍ଗରେ ମାତ୍ର ଜଣଙ୍କ ପାଇଁ ସ୍ଥାନ ଅଛି, କିନ୍ତୁ ତମେ ଯେ ଏବେ ତିନି ଜଣ ଯାକ ଆସି ଏଠି ପହଞ୍ଚିଗଲଣି, ଏବେ କ'ଣ କରିବା? ସ୍ୱର୍ଗରେ ତ ଜଣକୁ କେବଳ ଦାଖିଲ ହେବାର ଅନୁମତି ମିଳିବ। ତ ତିନି ଜଣଙ୍କ ଭିତରେ ବହୁତ ସାରା ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲା ପରେ ସେଣ୍ଟ ପିଟର୍ସ କହିଛନ୍ତି, ଦେଖନ୍ତୁ, ଆପଣମାନଙ୍କ ଭିତରୁ ଜଣକୁ କେବଳ ସ୍ୱର୍ଗରେ ଦାଖିଲ ହେବାର ପରମିସନ୍ ମିଳିବ, କାହିଁକି ନା ସ୍ୱର୍ଗରେ ମାତ୍ର ଜଣଙ୍କ ପାଇଁ ସ୍ଥାନ ଅଛି। ତ ସେଥିପାଇଁ ଦେଖନ୍ତୁ, ଯିଏ ସବୁଠୁ ପୁରୁଣା କାମରେ ଥିବ ଆମେ ତାଙ୍କୁ ଦାଖିଲ ହେବାର ସୁଯୋଗ ଦେବା ବା ତାଙ୍କୁ ଦାଖିଲ ହେବା ପାଇଁକି ପରମିସନ୍ ଦେଇପାରିବା। ତ ଏଇ ହିସାବରେ ହଠାତ୍ ସର୍ଜନ ଜଣକ କହି ଉଠିଲେ, କହିଲେ ତ ତେବେ ତ ସ୍ୱର୍ଗରେ ଦାଖିଲ ହେବା ପାଇଁ ଅନୁମତି ପ୍ରଥମେ ମୋତେ ମିଳିବା ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଭଗବାନ ସୃଷ୍ଟିର ପ୍ରଥମ ମଣିଷ ତିଆରି କଲେ, ତ ସେଇ ସମୟରେ ସୃଷ୍ଟିର ପ୍ରଥମ ପୁରୁଷଙ୍କ ନାଡ଼ିରେ ପବନକୁ ଜନ୍ମ ଦେବା ବି ଏକ ତରହ ସର୍ଜରୀର ନମୁନା। ତେଣୁ ନିଶ୍ଚିନ୍ତ ଭାବରେ ଭଗବାନ ଏଠି ସର୍ଜରୀର କାମ କରିଛନ୍ତି। ତେଣୁ ମୋତେ ହିଁ ପ୍ରଥମେ ସ୍ୱର୍ଗରେ ଦାଖିଲ ହେବାର ଅନୁମତି ମିଳିବା ଦରକାର, କାରଣ ଦୁନିଆର ସବୁଠୁ ପୁରୁଣା ଧନ୍ଦାରେ ମୁଁ ହିଁ ଅଛି। ତ ଏକଥା ଶୁଣିକିନା ଇଞ୍ଜିନିୟର ଜଣକ ସିଏ ହଠାତ୍ କହି ପକାଇଲେ, ଏକ ମିନିଟ୍ ରୁକନ୍ତୁ ରୁକନ୍ତୁ, ଆପଣ ଯେଉଁ କହୁଛନ୍ତି ଆପଣଙ୍କୁ ପ୍ରଥମେ ସ୍ୱର୍ଗରେ ଦାଖିଲ ହେବାର ଅନୁମତି ମିଳିବା ଦରକାର, ଏହା କେମିତି କଥା? ଆପଣ ତ ସୃଷ୍ଟିର ସବୁଠୁ ପୁରୁଣା କାମରେ ନାହାନ୍ତି, ମୁଁ ଅଛି। ଦେଖନ୍ତୁ, ଯେତେବେଳେ ଭଗବାନ ସୃଷ୍ଟିରେ ମଣିଷ ସୃଷ୍ଟି କଲେ, ତ ତା ପୂର୍ବରୁ ଯେତେ ସାରା ଅବ୍ୟବସ୍ଥା ଥିଲା, ଯେତେ ଗଡ଼ବଡ଼ି ଥିଲା, ଯେତେ ଓଲଟ ପାଲଟ ଥିଲା, ଗୋଳମାଳ ଥିଲା, ତ ତାକୁ ସବୁ ସଜାଡ଼ିବାର ଦାୟିତ୍ୱ, ସଜାଡ଼ିବାର କାମ ନିଶ୍ଚିନ୍ତ ଭାବରେ ଜଣେ ଇଞ୍ଜିନିୟର ହିଁ କରିଥିବେ। ତେଣୁ ମୋତେ ହିଁ ପ୍ରଥମେ ସ୍ୱର୍ଗରେ ଦାଖିଲ ହେବାର ପରମିସନ୍ ମିଳିବା ଦରକାର। ତ ଏଇ ଦୁଇ ଜଣଙ୍କ କଥା ଶୁଣୁ ଶୁଣୁ ନେତା ଜଣକ ହଠାତ୍ ବାହାରି ପଡ଼ିଲେ ଆଉ କହି ପକାଇଲେ, ଆରେ ନା ନା, ତମ ଦୁଇ ଜଣଙ୍କୁ ସ୍ୱର୍ଗରେ ଦାଖିଲ ହେବାର ଅନୁମତି ମିଳିବା ଠିକ୍ ନୁହଁ, କାରଣ ମୋତେ ହିଁ ପ୍ରଥମେ ଅନୁମତି ମିଳିବା ଦରକାର। ଦେଖନ୍ତୁ, ପୂର୍ବରୁ ଯେତେ ସାରା ଓଲଟ ପାଲଟ ଗଡ଼ବଡ଼ି ଅବ୍ୟବସ୍ଥା ଥିଲା, ତ ଆକୁ ସବୁ କିଏ କରିଥିଲା? ଏ ଗଡ଼ବଡ଼ି ଅବ୍ୟବସ୍ଥା କିଏ ପ୍ରସ୍ତୁତ କରିଥିଲା? ତେଣୁ ବନ୍ଧୁମାନେ, ଆଉ ଆଗକୁ ଯିବିନି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ବର୍ତ୍ତମାନ ଆମର ରାଜନୀତିର ଅବସ୍ଥା, ବର୍ତ୍ତମାନ ଆମର ସମାଜର ଅବସ୍ଥା। ତେଣୁ ବନ୍ଧୁମାନେ ଦେଖନ୍ତୁ, ଗଣତନ୍ତ୍ର ଶାସନ ଆମର, ଆମେ ଆମକୁ ନିଜେ ଶାସନ କରୁଛୁ ନିଜ ସ୍ୱାର୍ଥ ପାଇଁ। ବନ୍ଧୁମାନେ, କେହି କେବେ ଭୋଟ ଦିଅନ୍ତିନି। ଯେତେବେଳେ ଆମେମାନେ ଭୋଟ ଦେବାକୁ ଯାଉନା, ସେଠି କ'ଣ ଚିନ୍ତା କରୁ ଯେ ମୁଁ ଭୋଟଟେ ଦେଲେ କେବେ ମନରେ ଚିନ୍ତା ଆସେନି ଯେ ଏଇ ଲୋକଟା ନେତା ହେଇଗଲେ, ଏଇ ଲୋକ ଜଣକ ଲିଡ଼ର ହେଇଗଲେ ମୋର କିଛି ଉନ୍ନତି କରିଦେବେ, ମୋତେ ଲକ୍ଷପତି କରିଦେବେ, ମୋତେ ଧନ ସମ୍ପତ୍ତିରେ ଭରପୁର କରିଦେବେ। ତ ଯେତେ ସାରା ଆମେ ନାଗରିକ ଅଛେ, ଦେଶର ନାଗରିକ ଅଛେ, ସମସ୍ତେ ଯେତେବେଳେ ଭୋଟ ଦେଉ ସେତେବେଳେ ଚିନ୍ତା କରୁ ଏଇ ଲୋକ ଜଣକ ନେତା ହେଲେ ସମାଜର ନିଶ୍ଚିତ ଭାବରେ କିଛି ଉନ୍ନତି କରିବେ, ସମାଜର ମଙ୍ଗଳ କରିବେ, ଦେଶ ଆମର ଉନ୍ନତି ହେବ। କିନ୍ତୁ ଦେଖନ୍ତୁ, ଜଣେ ଜିମ୍ମେଦାର ନାଗରିକ ଆଉ ଜିମ୍ମେଦାର ନେତାଙ୍କ ଜୀବନର ମହାନ ଲକ୍ଷ୍ୟ ନିଜ ପାଇଁ ନୁହଁ, ସେ ସବୁବେଳେ ଦେଶ ପାଇଁ, ସମାଜ ପାଇଁ କ'ଣ କରିବା ପାଇଁ ପତେ ପଡ଼ିବ ସେଇଟାକୁ ହିଁ ଚିନ୍ତା କରନ୍ତି। ଦେଶଭକ୍ତିକୁ କେବେ ବନ୍ଧୁମାନେ କେଉଁଥିରେ ମାପି ହୁଏନି। ଆମମାନଙ୍କର ବି ବହୁତ ସାରା କର୍ତ୍ତବ୍ୟ ଅଛି। ଜଣେ ଭଲ ନାଗରିକ, ପ୍ରଥମେ ଜଣେ ଭଲ ନାଗରିକ ହିଁ ଜଣେ ଭଲ ନେତା ହେଇପାରିବ ଆଉ ଆମ ଦେଶକୁ ଭଲ ବାଟକୁ ନେଇପାରିବ, ଆମ ସମାଜରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆଣିପାରିବ। ବହୁତ ସାରା ପରିବର୍ତ୍ତନର ଏବେ ଆବଶ୍ୟକ ଅଛି। ବର୍ତ୍ତମାନ ଆମର ଦାୟିତ୍ୱ, ଆମେ ବାଛୁଥିବା ନେତାଙ୍କ ହାତରେ ଆମର ସମାଜ।
ତେଣୁ ଆମେ କେଉଁ ଭଳିଆ ଲୋକଙ୍କୁ ବାଛିବା? ନାଇଁ ତ ଆମେ ଯଦି ରାଜନୀତି କରୁଛେ, ତ ଆମେ କେମିତି ରାଜନୀତି କରିବା? ଆମେ କ'ଣ କଲେ ଆମ ସମାଜର ମଙ୍ଗଳ ହେବ? ଆମେ ବି ପ୍ରଥମେ ଗୋଟେ ଭଲ ନାଗରିକ ହେବା ଦରକାର। କୌଣସି ନେତାଙ୍କୁ ଆମେ ସେଇ ଯାଏ ସାହାଯ୍ୟ କରିବା ଫର୍ଜ ବନିଥାଏ, ଯେଉଁ ଯାଏ ଜଣେ ନେତା ରାଜନୀତିର ମାନ ସମ୍ମାନ ରଖିଥାନ୍ତି। ତ ବନ୍ଧୁମାନେ, ଯେବେ କୌଣସି ନେତା ରାଜନୀତିର ମାନ ସମ୍ମାନ ରକ୍ଷା କରିବା ବଦଳରେ ଦେଶ ରାଜ୍ୟ ଆମମାନଙ୍କୁ ଲୁଟିବାକୁ ଲାଗନ୍ତି, ତେବେ ଅସହଯୋଗ ଆମର ଫର୍ଜ ହେବା ଦରକାର। ବନ୍ଧୁମାନେ ଦେଖନ୍ତୁ, ସଫଳତା ଆମର, ସଫଳତା हमारी जड़ है, सफलता हमारी पंख है, सफलता को हासिल कर सकते हैं, यही सच्ची आज़ादी है, यही सच्ची मुक्ति है। ତେଣୁ ବନ୍ଧୁମାନେ, ରାଜନୀତି ଗୋଟେ ବହୁତ ଭଲ ଜିନିଷ, କାରଣ ଆମ ଦେଶ ପାଇଁ ଯେମିତି ଜଣେ ଲିଡ଼ର ଦରକାର, ଆମ ଫ୍ୟାମିଲି ପାଇଁ ବି ସେମିତି ଜଣେ ଲିଡ଼ର ଦରକାର। ଜଣେ ଭଲ ନାଗରିକ ନିଶ୍ଚିନ୍ତ ଭାବରେ ଦେଶର ଜଣେ ସଚ୍ଚା ନେତା ଆଉ ସଚ୍ଚା ଲିଡ଼ର ମଧ୍ୟ ହେଇପାରେ। ତ ବନ୍ଧୁମାନେ, ଗନ୍ଦା ରାଜନୀତି ଇନସାନିୟତକୁ ଗୁଲାମ ବନାଇ ଦିଏ ଆଉ ଗନ୍ଦା ରାଜନୀତି ଆଜାଦିକୁ ବି ନଷ୍ଟ କରିଦିଏ। ତେଣୁ ଆମେମାନେ ଦେଶର ନାଗରିକ ହିସାବରେ ସମସ୍ତେ ଆମେ ସଚେତନ ହେବା ଦରକାର। ରାଜନୀତି ସଫଳ ହୁଏ ବନ୍ଧୁମାନେ ସେତିକି ବେଳେ, ଯେତେବେଳେ ମନରେ ସେବା ମନୋଭାବ ଆସେ, ତ୍ୟାଗ ଆଉ ବଳିଦାନର ମନୋଭାବ ଆସେ। ମୋତେ କ'ଣ କରିବା ଦରକାର ମୋର ଦେଶ ପାଇଁ, ମୋର ମାଟି ମା ପାଇଁ, ଯେଉଁଥିପାଇଁ ଚିରଦିନ ପାଇଁ ମୋତେ ସମସ୍ତେ ମନେ ରଖିବେ। ଦେଖନ୍ତୁ ବନ୍ଧୁମାନେ, ଏଇଠି ମୋର ମନେ ପଡ଼ୁଛି ଗୋଟେ ଶିକାଗୋ ରେଲୱେ ଷ୍ଟେସନର କଥା। ଥରେ ଜଣେ ଶିକାଗୋ ରେଲୱେ ଷ୍ଟେସନରେ ଜଣେ ନୋବେଲ ପୁରସ୍କାର ବିଜେତା ଆସିବାର ଥାଏ। ବହୁତ ସାରା ସିନିୟର ଅଫିସର ଆଉ ବହୁତ ରିପୋର୍ଟର କ୍ୟାମେରା ଧରିକିନା ଅପେକ୍ଷା କରିଛନ୍ତି, ତ ସେ ନୋବେଲ ପୁରସ୍କାର ବିଜେତା ଜଣକ ଆସିଲେ ତାଙ୍କୁ ସ୍ୱାଗତ କରିବେ ବୋଲି। ସେହି ସମୟରେ ଟ୍ରେନ୍ ଲାଗିଛି, ଷ୍ଟେସନରୁ ନୋବେଲ ପୁରସ୍କାର ବିଜେତା ଜଣକ ଓହ୍ଲେଇଛନ୍ତି। ଯେତେବେଳେ ଓହ୍ଲେଇଛନ୍ତି, ସେଠାରେ ଅପେକ୍ଷା କରିଥିବା ଶହ ଶହ ରିପୋର୍ଟରମାନଙ୍କର କ୍ୟାମେରା ଜଳି ଉଠିଛି। ତ କ୍ୟାମେରାକୁ ଦେଖିକି ସମସ୍ତେ ଖୁସି ହେଇଯାଉଛନ୍ତି। ସିନିୟର ଅଫିସର ଜଣକ ଦୌଡ଼ିକି ଯାଇକି ହ୍ୟାଣ୍ଡସେକ୍ କରୁଛନ୍ତି ସେ ନୋବେଲ ପୁରସ୍କାର ବିଜେତାଙ୍କ ଜଣଙ୍କ ସହିତ। ଯେତେବେଳେ ହ୍ୟାଣ୍ଡସେକ୍ କରୁଛନ୍ତି, ସେ କହୁଛନ୍ତି, "ସାର୍, ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରି ମୋତେ ବହୁତ ଗର୍ବ ମେହସୁସ ହେଉଛି, ମୁଁ ବହୁତ ଗର୍ବ ଅନୁଭବ କରୁଛି ନିଜକୁ।" ତ ସେ ହ୍ୟାଣ୍ଡସେକ୍ କରିକି ସିନିୟର ଅଫିସର ଜଣକ ଯେତେବେଳେ ସେ ନୋବେଲ ପୁରସ୍କାର ବିଜେତା ଜଣଙ୍କୁ ଗାଡ଼ି ଭିତରକୁ ନେଉଛନ୍ତି, ସେଇ ସମୟରେ କ'ଣ ହେଇଛି ନା, ସେ ନୋବେଲ ପୁରସ୍କାର ବିଜେତା ଜଣକ ହାତକୁ ତାଙ୍କର ଧୀରେ କିନା ଛଡ଼େଇ ଦେଇକି ଭିଡ଼ ଭିତରେ ଗଳି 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 ଯାଇକି କିଛି ଦୂରରେ ଜଣେ ବୁଢ଼ା ଲୋକ ବହୁତ ସମୟ ଧରି ଗୋଟେ ବଡ଼ ପୁଟୁଳିଟାକୁ ଉଠେଇବା ପାଇଁକି ବସ୍ ଉପରକୁ ଚେଷ୍ଟା କରୁଥିଲେ। ତ ସେ ଯାଇକି ସେ ବଡ଼ ପୁଟୁଳିଟାକୁ ଧରି ନେଇକି ବସ୍ ଭିତରେ ଥୋଇ ଦେଇଛନ୍ତି ଆଉ ସେ ବୃଦ୍ଧ ଲୋକ ଜଣଙ୍କୁ ବସ୍ ଭିତରେ ସିଟ୍ରେ ନେଇ ବସେଇ ଦେଇଛନ୍ତି। ବସେଇ ସାରିକି ତାଙ୍କୁ ଶୁଭଯାତ୍ରା କହି ପୁଣି ଫେରି ଆସିଛନ୍ତି ତାଙ୍କୁ ଅପେକ୍ଷା କରିଥିବା ସେ ଭିଡ଼ ମଧ୍ୟକୁ। ଭିଡ଼ ମଧ୍ୟକୁ ଆସି ଲୋକମାନଙ୍କୁ କହୁଛନ୍ତି, "ମୋତେ କ୍ଷମା କରିବେ ବନ୍ଧୁମାନେ, ଆପଣଙ୍କୁ ମୋ ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, କାରଣ ସେ ଲୋକଟିକୁ ମୁଁ ଛାଡ଼ିବା ପାଇଁ ଯାଇଥିଲି।" ତ ବନ୍ଧୁମାନେ ଦେଖନ୍ତୁ, ସେବା ତ ଆକୁ ହିଁ କହିବା। ସେ ଆଉ କେହି ନଥିଲେ, ସେ ଥିଲେ ଡକ୍ଟର ଏଲବର୍ଟ ସ୍କେଓଜର। ତ ତାଙ୍କୁ ଦେଖି ସାରିଲା ପରେ ସେଠାରେ ଉପସ୍ଥିତ ଥିବା ଆଉ କିଛି ସିନିୟର ଅଫିସର ସେମାନେ କହିବାକୁ ଲାଗିଲେ, ତ ଆମେ ଏ ଡକ୍ଟରଙ୍କର ପୂର୍ବରୁ ବହୁତ ପ୍ରବଚନ ଶୁଣିଥିଲୁ, କିନ୍ତୁ ଆଜି ତାଙ୍କର ଚଲତା ଫିରତା କାମ ମଧ୍ୟ ଦେଖିନେଲୁ। ତେଣୁ ବନ୍ଧୁମାନେ ଦେଖନ୍ତୁ, ସେବା ମନୋଭାବ, ମନ ଭିତରେ ଯଦି ସେବା ମନୋଭାବ ରହିବ ନା, ଖାଲି ମଣିଷ ସେବା ହେଉଛି ମାଧବ ସେବା, ଭଗବାନଙ୍କ ସେବା ସାଙ୍ଗରେ ସମାନ। ଦେଖନ୍ତୁ, ଜଣେ ଲିଡ଼ର, ଜଣେ ଭଲ ନେତା, ସିଏ ସବୁବେଳେ ସମ୍ମାନର ପାତ୍ର, କାରଣ ଜଣେ ଇମାନଦାର ଦେଶ ସେବକ ଈଶ୍ୱରଙ୍କର ମହାନତମ ରଚନା ଅଟନ୍ତି ଆଉ ଈଶ୍ୱର କର୍ମବୀରମାନଙ୍କୁ ହିଁ ଭଲ ପାଆନ୍ତି। ତେଣୁ ଆମମାନଙ୍କୁ ସେଇଭଳିଆ କର୍ମବୀର ହେବାକୁ ପଡ଼ିବ। ଦେଖନ୍ତୁ, ଅଭ୍ୟାସ ଜଣକୁ ଶ୍ରେଷ୍ଠ କରି ଗଢ଼ି ତୋଳେ ନାହିଁ, ଅଭ୍ୟାସ ସ୍ଥାୟୀ ବନାଇ ଦିଏ, ଯାହା ଆମେ ସବୁବେଳେ ଅଭ୍ୟାସ କରୁ। କିନ୍ତୁ ବର୍ତ୍ତମାନ ଆମର ରାଜନୀତିର ପରିସ୍ଥିତି ହେଇଛି, କିଛି ଲୋକ ନିଜର ଗଲତିକୁ ଅଭ୍ୟାସ କରି କରି ଗଲତିଆ କରିବାରେ ନିପୁଣତା ହାସିଲ କରି ନେଉଛନ୍ତି ବନ୍ଧୁମାନେ। ତେଣୁ ଆମ ପିଢ଼ିମାନେ, ଆମେ ଯେତେ ଯେ ସାରା ଅଛେ, ସମସ୍ତେ ଆମେ ରାଜନୀତିଟାକୁ ବର୍ତ୍ତମାନ ସଜାଡ଼ିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ଭଲ ନାଗରିକ ହେଲେ ଭଲ ନେତା ମଧ୍ୟ ହେଇପାରିବା। ଯଦି ଆମେ ଜଣେ ଦକ୍ଷ ନାଗରିକ, ତ ଭୁଲ ଅଭ୍ୟାସ ଆପଣେଇବା ବଦଳରେ ସବୁବେଳେ ଆମେ ଭଲ ଅଭ୍ୟାସକୁ ଆପଣେଇବା। ଦେଶକୁ ରକ୍ଷା କରିବା ମଧ୍ୟ ଆମର ଦାୟିତ୍ୱ। ସବୁବେଳେ ମନରେ ପ୍ରଶ୍ନ ଆସେ, "देश मेरे लिए क्या कर सकता है?" ତ ବନ୍ଧୁମାନେ, हम देश के लिए क्या कर सकते हैं? ସବୁବେଳେ ମନରେ ଯଦି ଏଇଟା ଆସିବ, ତ ନିଶ୍ଚିନ୍ତ ଭାବରେ ଆମେ ଆମ ଦେଶ ପାଇଁ କିଛି କରିବା। ତା ପାଇଁ ଆମ ମନ ଭିତରେ ଗୋଟେ ଲକ୍ଷ୍ୟ ଆଣିବା ଦରକାର। ରାଜନୀତି ପ୍ରତି ଭଲ ଲୋକଙ୍କର ନିତାନ୍ତ ଆବଶ୍ୟକ ରହିଛି। ଜଣେ ଭଲ ଲିଡ଼ର ନିହାତି ଜରୁରତ ଅଛି। କିଛି ପିଲା ଦେଖନ୍ତୁ ସାଇନ୍ସ ପଢ଼ନ୍ତି, ତ ସାଇନ୍ସ ପଢ଼ିକି ଡକ୍ଟର ହୁଅନ୍ତି, ଡକ୍ଟର ହେଇକିନା ଲୋକମାନଙ୍କର ସେବା କରନ୍ତି। ତ ଡକ୍ଟରମାନଙ୍କୁ କୁହାଯାଏ ଯେ ସେମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ସେମାନଙ୍କୁ ମୋର ପ୍ରଣାମ, ପ୍ରକୃତରେ ଡକ୍ଟର ଦ୍ୱିତୀୟ ଭଗବାନ। କିଛି ପିଲା କମର୍ସ ପଢ଼ନ୍ତି, କମର୍ସ ପଢ଼ିକି ସେମାନେ ଆମର ବ୍ୟାଙ୍କର ଦାୟିତ୍ୱ ସବୁ ସମ୍ଭାଳନ୍ତି, ଆମ ଦେଶର ଅର୍ଥନୀତିକୁ ସମ୍ଭାଳନ୍ତି। ତ ଆଉ କିଛି ପିଲା ଆର୍ଟ୍ସ ପଢ଼ନ୍ତି, ଆର୍ଟ୍ସ ପଢ଼ିକି ସେମାନେ IAS, OAS, administrative ଲାଇନ୍ରେ ଯାଆନ୍ତି ଆଉ ବଡ଼ ବଡ଼ ଅଫିସର ଜବ୍ କରିକିନା ଆମ ଦେଶର ବଡ଼ ବଡ଼ ଅଫିସକୁ ସେମାନେ ସମ୍ଭାଳନ୍ତି। କିନ୍ତୁ ଦେଖନ୍ତୁ, ରାଜନୀତି ଯେଉଁଟା ମୋଷ୍ଟ ପାୱାରଫୁଲ୍ ସିଟ୍, ବହୁତ ବଡ଼ ସ୍ଥାନ, ବହୁତ ବଡ଼ ଆସନ, ରାଜା ଆସନ, ଯେଉଁ ଜାଗାରେ ବସିବା ପାଇଁକି କେବଳ ଲୋକମାନଙ୍କର ସ୍ନେହ ମମତା ଦରକାର, ଲୋକମାନେ ହୃଦୟରୁ ଭଲ ପାଇବା ଦରକାର। କୌଣସି ଏକ୍ଜାମ୍ ଦେବାକୁ ପଡ଼େନି, କୌଣସି ପରୀକ୍ଷାର ଏଥିରେ ଜରୁରତ ନାହିଁ। ତେଣୁ କେତେ ସାରା ଭଲ ପାଇବା ଥିଲେ ହିଁ ଏ ଆସନଟା ମିଳିଥାଏ। ଥରେ ଯଦି ସୁଯୋଗ ମିଳିଛି, ଆମେମାନେ ତାକୁ ଭଲ ଭାବରେ ସୁଚାରୁ ରୂପେ ପାଳନ କରିବା ଦରକାର। ଦେଶ ସେବା ଏକ କୁର୍ବାନୀ ନୁହଁ, ଦେଶ ସେବା ଏକ ସୌଭାଗ୍ୟର କଥା। ସବୁଠୁ ଦେଶ ସେବା ଗୋଟେ ସୌଭାଗ୍ୟ କହିଲେ ଆମେ କହିବା ତାକୁ। କାରଣ ଲିଡ଼ର ହେବା ପରେ ବେଳେବେଳେ କ'ଣ ହୁଏ ନା, ପାୱାର ଆସେ, ପାୱାର ଆସିଲେ ଭ୍ରଷ୍ଟାଚାର ଆସେ। କିନ୍ତୁ ବନ୍ଧୁମାନେ, ଜଣେ ଭଲ ନାଗରିକ, ଜଣେ ଭଲ ନେତା, ସେ କେବେ ଭ୍ରଷ୍ଟାଚାର ଆଡ଼କୁ ଯାଆନ୍ତି ନାହିଁ। କାରଣ ଦେଖନ୍ତୁ, ଜର୍ଜ ୱାସିଂଟନକୁ ବହୁତ ବାର ବହୁତ ବାର ପ୍ରଲୋଭନ ଦେଖାଇକି ତାଙ୍କୁ ଗର୍ଦାରୀ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଦେଶର ଗର୍ଦାରୀ ଭାବରେ, କିନ୍ତୁ ସେ ତାଙ୍କ ଇନସାନିୟତକୁ କେବେ ନଷ୍ଟ କରିବାକୁ ଦେଇନଥିଲେ। ସିଏ ପ୍ରକୃତରେ ସେ ଜଣେ ଏମିତି ଲିଡ଼ର ଥିଲେ, ମାନେ କେବେ ବି ସେ ଗର୍ଦାରୀ ଆଡ଼କୁ ତାଙ୍କର ନଜର ଯାଇନି, କାମ କରିବା ତ ଦୂରର କଥା। ଜଣେ ନେତାଙ୍କର ସଫଳତା ବନ୍ଧୁମାନେ ସେତିକି ବେଳେ ମାପି ହୁଏ, ତାଙ୍କ ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, କେତେ ଧନ ସମ୍ପତ୍ତି ଅଛି ନୁହଁ, ସେତିକି ବେଳେ ଯେତେବେଳେ ତାଙ୍କର ପ୍ରତିଛବି କେତେ ଜଣଙ୍କ ଦିଲରେ ବସିପାରିଛି, କେତେ ଜଣଙ୍କ ହୃଦୟରେ ବସିସାରିଛି, ଆଉ ତାଙ୍କର ନାଁ କେତେ ଜଣଙ୍କ ଓଠରେ ପ୍ରକାଶ ପାଉଛି। ବନ୍ଧୁମାନେ, ସେ ହିଁ ପ୍ରକୃତ ସଫଳତା। ପ୍ରକୃତ ସଫଳତା ଧନ ସମ୍ପତ୍ତିରେ ନୁହଁ। ତ ବନ୍ଧୁମାନେ ଦେଖନ୍ତୁ, ଆମର ଦେଶ ଭାରତ ଦେଶ ତ୍ୟାଗ ଆଉ ବଳିଦାନର ଦେଶ। ପ୍ରକୃତରେ ଆମେ ସେଇମାନଙ୍କୁ ଅନୁସରଣ କରିବା ଦରକାର ଯେଉଁମାନେ ଦେଶ ମାଟି ମା ପାଇଁ ଜୀବନ ଦେଇଛନ୍ତି। ହିନ୍ଦୁସ୍ତାନର ଆଦର୍ଶ ଦେଖନ୍ତୁ, ଯେମିତି ଗୁରୁ ଗୋବିନ୍ଦ ସିଂହ, ରାଣା ପ୍ରତାପ, ସ୍ୱାମୀଜୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଭଗତ ସିଂ, ନେତାଜୀ ସୁଭାଷ ବୋଷ। ସେମାନଙ୍କର ଚରିତ୍ରକୁ ବିଶ୍ଳେଷଣ କଲେ ନା ଲାଗେ ଭଗବାନଙ୍କ ଦ୍ୱାରା ପ୍ରେରିତ ସେମାନେ ସମାଜ ପାଇଁ ଗୋଟେ ଗୋଟିଏ ତୋଫା। ରାଜନୀତିର ମାନଦଣ୍ଡ ବନ୍ଧୁମାନେ ଏହା ନୁହଁ ଲୋକ କେତେ ଧନ କମେଇଲେ, ଲୋକ କେତେ ଧନ ସମ୍ପତ୍ତି କମେଇଲେ। ରାଜନୀତିର ମାନଦଣ୍ଡ ହେଉଛି ନାଗରିକ କେତେ ଆଚ୍ଛାରେ ଜୀବନ ଗୁଜାରଣ କଲେ, କେତେ ଭଲସେ ଜୀବନ ବଞ୍ଚିଲେ। ବର୍ତ୍ତମାନ ପରିସ୍ଥିତି ବନ୍ଧୁମାନେ ଏମିତିରେ ପହଞ୍ଚି ସାରିଲାଣି, ଯଦି ଲୋକମାନେ ପରିସ୍ଥିତିରେ ପଡ଼ି ଖୁଦକୁସି କରୁଛନ୍ତି ତ ତାଙ୍କୁ କାୟର କୁହାଯାଉଛି, ଯଦି ପରିସ୍ଥିତି ପଡ଼ି ବନ୍ଧୁକ ଉଠାଉଛନ୍ତି ତ ତାଙ୍କୁ ଅପରାଧୀ ସଜାଇ ଦିଆଯାଉଛି। ତେଣୁ ବନ୍ଧୁମାନେ, ଆମମାନଙ୍କର ବହୁତ କିଛି ଭୂମିକା ରହିଛି ଆମ ସମାଜ ପାଇଁ, ଆମ ଦେଶ ପାଇଁ, ଆଉ ଆମ ପରିବାର ପାଇଁ, ଆଉ ଆମମାନଙ୍କ ପାଇଁ। ଦେଖନ୍ତୁ, ଗୋଟେ जिम्मेदारी नागरिक होने के नाते मैं अपने देश के लिए खड़ा होना को भी तैयार नहीं हूँ तो कौन होगा? ତ ବନ୍ଧୁମାନେ, ବର୍ତ୍ତମାନ ଖଡ଼ା ହେବାର ସମୟ ଆସିଛି। ଆମମାନେ ସମସ୍ତଙ୍କର ଦାୟିତ୍ୱ ଆମେ ସମସ୍ତେ ତୁଲାଇବା ଦରକାର।